ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ ଯେ ଆମ ସଂସ୍କୃତି ବସୁଧୈବ କୁଟୁମ୍ବକମର କଥା କୁହେ ଏବଂ ଆମେ ଯେଉଁ 70ଟି ଡାଏସ୍ପୋରାର ଲୋକମାନେ ଏଠିକି ଆସିଥିଲେ, ତାଙ୍କ ସହିତ ଯେତେବେଳେ ବି ଇଣ୍ଟରାକ୍ଟ କରିବାର ସୁଯୋଗ ପାଇଛୁ, ସେତେବେଳେ ସମସ୍ତଙ୍କର ଯେଉଁ ଭାବନା ଅଛି ଯେ ସେମାନେ ଯେଉଁଠି ବି ଅଛନ୍ତି, ସେମାନେ ଭାରତ ବାହାରକୁ ଯାଇଛନ୍ତି, କେହି ପରିସ୍ଥିତିରେ ଯାଇଛି, କାହାକୁ ଜବରଦସ୍ତି କାହା ପୂର୍ବଜମାନଙ୍କୁ ଇଂରେଜମାନେ ନେଇଥିଲେ, କିମ୍ବା କାହାକୁ ନିଜର ଜବ୍ ଅପରଚ୍ୟୁନିଟି ବା ପାଠପଢ଼ାର କୌଣସି ସମ୍ଭାବନା ସୁଯୋଗ ପାଇଁ ବାହାରକୁ ଯିବା ପାଇଁ ପଡ଼ିଛି। ସେମାନେ ଭାରତ ବାହାରକୁ ଯାଇଛନ୍ତି, କିନ୍ତୁ ଭାରତ ତାଙ୍କ ଭିତରେ ଆଜି ପର୍ଯ୍ୟନ୍ତ ରହିଛି। ଭାରତ ତାଙ୍କ ଭିତରେ ସଂସ୍କୃତି, ତାଙ୍କ ବିଷୟରେ ଭିତରେ ଭାବନା, ଆବେଗ, ଏଇ ସବୁକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହିତ ରହିଛି। ଏଇଟା ସମସ୍ତଙ୍କର ଯେଉଁ ଫିଲ୍ ଅଛି, ସମସ୍ତଙ୍କ ଭାବନା ଅଛି, ସେଇଟା ଆମେ ସମସ୍ତେ ଫିଲ୍ କଲୁ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯିଏ ଏଇ କାର୍ଯ୍ୟକ୍ରମ ଯାହାକୁ ଅଟଳ ବିହାରୀ ବାଜପେୟୀଜୀ ଆରମ୍ଭ କରିଥିଲେ ଏବଂ ସେଇ ତାରିଖରେ ଏଇ କାର୍ଯ୍ୟକ୍ରମ ହେଉଛି ଯେଉଁ ତାରିଖରେ ମହାତ୍ମା ଗାନ୍ଧୀ 1920 ମସିହାରେ ଭାରତକୁ ଫେରିଥିଲେ। ଏଇ କାର୍ଯ୍ୟକ୍ରମକୁ ଅଟଳ ବିହାରୀ ବାଜପେୟୀଙ୍କର ଯାହା ପରିକଳ୍ପନା ଥିଲା, ମୋଦିଜୀ ତାକୁ ବହୁଗୁଣିତ କରିବା ପାଇଁ ତାକୁ 2 ବର୍ଷରେ ଥରେ କରିବାର ନିଷ୍ପତ୍ତି ନେଇଛନ୍ତି। ଆମ ସମସ୍ତଙ୍କର ସୌଭାଗ୍ୟର ବିଷୟ ଯେ ଆମ ନୂଆ ସରକାର ମୋହନ ମାଝୀଙ୍କ ସରକାରକୁ ଏ କାର୍ଯ୍ୟକ୍ରମ ହୋଷ୍ଟ କରିବାର ସୁଯୋଗ ମିଳିଛି ଏବଂ ମୋହନ ମାଝୀ ମଧ୍ୟ ଯେଉଁ ପ୍ରକାର ପିପୁଲ୍ସ CM ହିସାବରେ ନିଜର ପପୁଲାରିଟି ସାଉଁଟି ପାରିଥିଲେ, ଆଜି ନିଜ ସରଳତା ବିନମ୍ରତା ମାଧ୍ୟମରେ ବିଦେଶରୁ ଆସିଥିବା ଯେଉଁ ଭାରତୀୟ ମୂଳଭବ ମାନେ ବଂଶୋଦ୍ଭବ ମାନେ ଏଠି ଆସିକି 3 ଦିନ ରହିଛନ୍ତି, ତାଙ୍କ ଭିତରେ ମଧ୍ୟ ନିଜର ଇମ୍ପାକ୍ଟ ତିଆରି କରିପାରିଛନ୍ତି। ଓଡ଼ିଶାରୁ ଗୋଟେ ମଧୁର ଅନୁଭୂତି ନେଇକି ଓଡ଼ିଶା ପାଇଁ ଆଗାମୀ ଦିନରେ ବହୁତ ଅପରଚ୍ୟୁନିଟି, ବିଜନେସଠୁ ନେଇକି ଅନ୍ୟ ସବୁ କ୍ଷେତ୍ରରେ ଏଇ ଭାରତୀୟ କୂଟନୈତିକ ଏଜେଣ୍ଟ ମାନେ ଯେଉଁମାନେ ସେଇ ସବୁ ଦେଶରେ ଅଛନ୍ତି ଆଉ ଭାରତୀୟ ନାଁରେ ଆଜି ଯାଏଁ ପରିଚିତ ହେଉଛନ୍ତି, ଏମାନେ ସମସ୍ତେ ଓଡ଼ିଶା ପାଇଁ ଗୋଟେ ବିକାଶର ରାସ୍ତା ଯେଉଁଟା ଆମେ ଚାହୁଁଛେ ସେଇଟା ଖୋଲିବା ପାଇଁ ନିହାତି ସହାୟକ ହେବେ।